ନା, ନୋ, not never, କରିବାର ନାହିଁ ରେ। ତୋର କଥାକୁ ବାବୁଲା ମୋର ବିଶ୍ୱାସ କରିବାର ନାହିଁ ରେ। ତୋର କଥାକୁ ମୁଁ ବିଶ୍ୱାସ କରିଥିଲି ନାହିଁ ରେ। ଏ କୁସୁମୁସର ଆଉ ତତେ ବିଶ୍ୱାସ କରିଥିଲା କି ନାହିଁ ରେ?
ଆଜ୍ଞା।
ତୋର କଥାରେ ବିୟୁଟି ପାର୍ଲର ଯାଇଥିଲା କି ନାହିଁ?
ଯାଇଥିଲି।
ମେକଅପ୍ ହେଇଥିଲା କି ନାହିଁ? ପ୍ରବେଶ ହେଇଥିଲା କି ନାହିଁ? ମନ୍ଦିର ଯାଇଥିଲା କି ନାହିଁ?
ଯାଇଥିଲି।
ତାରପରେ କଣ ହେଲା ରେ? ଶିଶୁ ପାଲ ହେଇକି ମୁଁ ଘରକୁ ଫେରିଲା ରେ। ଶୁଣ ରେ, ତୋର କଥା ମୋର ଜୀବନ ଯାକ ମନେ ରହିଲା ରେ। ତୋର କଥାରେ ମୋର ବିଶ୍ୱାସ ନାହିଁ ରେ। ତୁ ଯା, ତୁ ଯା।
ଠିକ ଅଛି, ଠିକ ଅଛି ଖୁସମୁସ ମଉସା।
କଣ ରେ?
ଖୁସମୁସ ଭାଇ, ଠିକ ଅଛି। ଆପଣ ଲାଇନ ବାଉଳା ନ ହେଇକି ଯୋଉ ଲାଇନ ଗୁଡା କହୁଛନ୍ତି, ପୁରା ପରଫେକ୍ଟ କହୁଛନ୍ତି।
ହିରୋ ହିରୋଇନ ଭେଟ ହବ।
ଖୁସମୁସ ବାବୁ, ଖୁସମୁସ ରାଓ, ଆଳୁଦମ ଇଣ୍ଡଷ୍ଟ୍ରି ଏମଡି।
ଏମଡି।
ତମେ ଏମଡି ହୁଅ କି ଡିଏମ ହୁଅ, ମୋର ଚିନ୍ତା ନାହିଁ, ହେଲା? ତମେ କିନ୍ତୁ ଏଇଟା ଭଲ କଲନି। ମୋ ଝିଅର ବାହାଘର ସହିତ ତମେ ଖେଳୁଛ, ତା ଜୀବନ ସହିତ ତମେ ଖେଳିଲ, ଏଇଟା ଭଲ କଲନି ଖୁସମୁସ ରାଓ। ଏ କଥାଟା ମୋର ହାଡେ ହାଡେ ମନେ ରହିଲା। ଏ ମା,
ରଖ ତମ ଆଳୁଦମ। ମୁହଁରେ ହସ, ପେଟରେ ଭରିଛ ଗରଳ ବିଷ, ଅଣ୍ଟାରେ ଖସିଛ କାତି, ତା ଠେଇଁ ପୁଣି ରଖିବି ବିଶ୍ୱାସ ପୁରୁଷ ଭର ଜାତି।
କଣ ରେ?
ଆମେ ଯିବା।
ଇଏ ରହେ ରହେ, ଆସ ଆସ। ଇଏ
ହେଇ, ଇରେ ଇରେ, ଏଇ ତମେ ଯୋଡ଼ାକ କଣ କରୁଥିଲ? କଣ କରୁଥିଲ ସେମାନେ ଯୋଡ଼ାକ? ଏମଡି କୁସୁମ ଆଳୁଦମ ଏମଡି। ଇରେ ଇରେ, ମୋର ମୁହଁରେ କଳା ବୋଳି ଯାଇଗଲା। ତମେ ଯୋଉଟାକ କଣ ତିଆରି କରୁଛ? ଆବେ ଯାବେ, ଆବେ ଯାବେ।
ଜାଣିଲି ରେ, ତୋର ଗୁମର କଥା ମୁଁ ଜାଣିଲି ରେ। ମତେ ବିଚାର କରନି, ତତେ ହାତ ଯୋଡୁଛି ରେ, ମତେ ବିଚାର କରନି। ତୋର ଏ ନାଟକ ଏଠି ଚଳିବ ନାହିଁ ରେ। ତୋର ଉପରେ ମୋର ଭରସା ନାହିଁ ରେ। ତୋର ନାଟକ କରିବାର ଅଛି, ମୋର ପାଟକ ବାହାରକୁ ଯା। ମୋର ପାଟକ ବାହାରେ ଠିଆ ହେଇକି ତୋର ନାଟକ କର ରେ। ତୁ ଯା ରେ, ତୁ ଯା ରେ, ତତେ ଅନୁରୋଧ କରୁଛୁ, ତୁ ଯା ରେ ବାବୁଲା।
ବୁଝିଲେ ବାବୁଲା ସାର୍, ମୁଁ ଆପଣଙ୍କ ପିଏ ସତ, ହେଲେ ମୁଁ ଆପଣଙ୍କୁ ଜଣେ ସରଳ ଭଦ୍ର ଭଗବାନ ବୋଲି ପୂଜା କରୁଥିଲି। ହେଲେ ଆପଣ ଏତେ କପଟିଆ ଲମ୍ପଟିଆ, ଏକଥା ମୁଁ ଜାଣିନଥିଲି। ନହେଲେ ଏ ବିଖ୍ୟାତ ଆଳୁଦମ ଇଣ୍ଡଷ୍ଟ୍ରି ଏମଡି ଖୁସମୁସ ଭାଇ ଭଳି ଜଣେ ସରଳ ନିରୀହ ଯୁବକକୁ ହତାଶ କରିଥାନ୍ତେ?
ଠିକ ଅଛି, ଠିକ ଅଛି ବସ୍ତିଆ, ତୁ ଯାହା କହୁଛୁ ଅକ୍ଷର ଅକ୍ଷର ସତ, କିନ୍ତୁ ସମ୍ପୂର୍ଣ୍ଣ ଘଟଣାଟା ତୁ ତ ଜାଣିନୁ ନା।
କଣ ଆଉ ଜାଣିନି? କଣ ଆଉ ଜାଣିନି? କଣ ଆଉ ଜାଣିନି? ମୁଁ ଏବେ ଆପଣଙ୍କ କମ୍ପାନୀରୁ ଇସ୍ତଫା ଦେଇ ଖୁସମୁସ ଭାଇ କମ୍ପାନୀରେ ଜଏନ୍ କରିଗଲି। ଯଦି ଏଥିରେ ଖୁସମୁସ ଭାଇ କିଛି ଆପତ୍ତି ଅଭିଯୋଗ ନଥାଏ।
ନୋ ପ୍ରୋବ୍ଲେମ, ନୋ ପ୍ରୋବ୍ଲେମ। ହଉ ଠିକ ଅଛି, ତୁ ଯଦି ମୋ ପିଏ ଜାଗାରୁ ଇସ୍ତଫା ଦଉଛୁ, ତା ଆଗରୁ ତୋ ମାଇଣ୍ଡ ଭିତରେ ଥିବା ଭ୍ରମକୁ ମୁଁ ଟିକେ ଦୂରୀଭୂତ କରିଦଉଛି, ସଂଶୋଧନ କରିଦଉଛି। ଶୁଣ, ଘଟଣାଟା ଆରମ୍ଭ ହୁଏ ଖୁସମୁସ ଭାଇଙ୍କ ଟେଲିଫୋନରୁ। ହଠାତ୍ ସେ ବାଜି ଉଠେ କିଡରିଂ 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 କିଡରିଂ। ତାଙ୍କୁ ଫୋନ କରୁଛି ଗୋଟେ ସୁନ୍ଦରୀ ଚନ୍ଦ୍ରବଦନୀ ତରୁଣୀ କନ୍ୟା।
କିରେ ବାକୁଳ ପିଲା, ଉଠିଲେ ରେ। କିରେ, କାର ମୋବାଇଲ? ଠାକୁରଙ୍କର ବାଜୁଛି କିରେ? କିରେ ବାକୁଳ ପିଲା, ମୋର ବାଜୁଛି ରେ। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାରମ, ନମସ୍କାରମ।
ସାର୍।
ଓ।
କେମିତି ଅଛନ୍ତି?
ଆହା, କି କଣ୍ଠ, କି ଲାଳିତ୍ୟ, କି ମଧୁର କଣ୍ଠ! ପୁରା ଆପଣାର ମଣିଷ, ଆପଣାର ମଣିଷ କଣ, ପୁରା ମନର ମଣିଷ। ମଣିଷକୁ ପୁରା 20 ବର୍ଷ ପଛକୁ ଠେଲି ଦେଲା ରେ। ଆହା, ମା ମାଲୋ, ତୋର ପାଖରେ ଆଜି କଣ କଲୁ ମା? ସମାନ ମୋର ଦେହଟା ଖାଲି ବିଚଳିତ ହେଇଗଲା, ମୋର ହୃଦୟ ଖାଲି ଥରୁଥିଲ ମା।
ହ୍ୟାଲୋ।
ସମାନେ ଶୁଣୁଛି ଏକା, ବୋଲି ଚାଲ, ଏ ବୋଲି ଚାଲ। ହ୍ୟାଲୋ।
ସାର୍।
ଓ।
କେମିତି ଅଛନ୍ତି?
କେମିତି ଅଛି କଣେ? ତମ କଣ୍ଠରୁ ଏ ଲାଳିତ୍ୟ ପରା ଆଧୁନିକ କବିତା ଶୁଣି ସନ୍ନ୍ୟାସୀ ନା ସଂସାର କରିବ, ପାକଳ କଷି ହେଇଯିବ। ଆଉ ଏ ବୁଢା କଥା ଛାଡ଼ ଏ।
କଣ କହିଲେ ସାର୍?
ଛାଡ଼ିଦେଲି, ଆଲବମ୍ ଲାଇନ୍ ଛାଡ଼ିଦେଲି। Hello, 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 hello.
Quintal? କେତେ କୁଇଣ୍ଟାଲ ଯିବ କହ? ଏ ସମାନେ ଏକ ପଠେଇଦେବି। କେତେ କୁଇଣ୍ଟାଲ କହ? No advance, no cash payment.
ହେ, ଆଲବମ୍ ଗୁଡ଼ା କଣ କୁଇଣ୍ଟାଲ ଦରରେ ବିକ୍ରି ହଉଛି ନା କଣ?
ସମାନେ ପଚାରିବାକୁ ଅଛି କି ଆଜ୍ଞା? ଆମର ବାପାଙ୍କର ବାପାଙ୍କର ବାପା ସେବେଳେ ଯୋଉ ଦରରେ ବିକ୍ରି କରୁଥିଲା, ଏବେ ବି ସେଇ ରେଟ୍ ଅଛି ଆଜ୍ଞା। ଇଏ କଥା କଣ କି ଟିକେ ବ୍ୟତିକ୍ରମ ହେଇଯାଇଛି। ଆମ ବାପାଙ୍କର ବାପାଙ୍କର ବାପା ସେତେବେଳେ ବାକିରି ବେପାର କରୁଥିଲା, ହେଲେ ଆମ ବେଳରେ ଆମେ ନଗଦ ବେପାର କରୁଛୁ। ହେଲେ କଥା କଣ କି, ତମର ପାଇଁ ନୋ ନଗଦ, ନୋ ବାକି, ପୁରା ଫ୍ରି, ମାନେ ଫ୍ରି ଅଫ କଷ୍ଟ।
ଆଜ୍ଞା, ଏଇଟା ଆଲବମ୍ ଇଣ୍ଡଷ୍ଟ୍ରିର ନମ୍ବର ତ?
ବାଧିଲା ଏ, ମନକୁ ଭାରି ବାଧିଲା। ଏଟା ଖାଲି ଆଳୁଦମ ଇଣ୍ଡଷ୍ଟ୍ରି ନୁହେଁ, କୁସୁମୁସୁ ଆଳୁଦମ ଇଣ୍ଡଷ୍ଟ୍ରି। କୁସୁମୁସୁ ଯେମିତି କୁତୁ କୁତୁ, ସେମିତି କୁସୁମୁସୁ। ଜାଣିଛନ୍ତି ନା, ମୋର ବାପାଙ୍କର ବାପାଙ୍କର ବାପା ଏ ଆଳୁଦମ ଇଣ୍ଡଷ୍ଟ୍ରିର ନାଁ ଦେଇଥିଲେ ପ୍ରେମ ଆଳୁଦମ ଇଣ୍ଡଷ୍ଟ୍ରି। ହେଲେ ଆମେ ଟିକେ ମଡର୍ଣ୍ଣାଇଜ କରିକି ତାକୁ ବଦଳେଇ ଦେଇ ଦେଇଛୁ କୁସୁମୁସୁ ଆଳୁଦମ ଇଣ୍ଡଷ୍ଟ୍ରି। ବୁଝିଲେ କି ଏକା? ହଁ।
ଏ ମୋବାଇଲଟାକୁ ଶୁଭ ଦଉ ଦଉ ରଙ୍ଗ ନମ୍ବର, ଆଲବମରେ ଲଗୁ ଲଗୁ ଆଳୁଦମରେ ଲାଗିଲାଣି। ଛେ,